Hello everyone, very good morning. ତାହେଲେ ଆଜି ଆମେ ପେପର୍ ଟୁର ସାଇନ୍ସର କ୍ଲାସ୍ କରୁଛନ୍ତି। ଫାର୍ଷ୍ଟ କ୍ଲାସ୍ ଏଇଟା ସାଇନ୍ସର। ତାହେଲେ ସାଇନ୍ସର ଯେଉଁ ଚାପ୍ଟର 1 ଅଛି, ବାୟୋଲୋଜିକାଲ ଆଡାପ୍ଟେସନ୍ ଏବଂ ଲିଭିଂ ଅର୍ଗାନିଜିମ୍ସ, ସେଇ ଚାପ୍ଟର ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ଯେଉଁଟାକି ଆମର OTET ପାଇଁ ଏବଂ ଜେଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଏସବୁ କ୍ଲାସ୍ ଜେଟି ପାଇଁ କରୁଛନ୍ତି, ତେଣୁ ସମସ୍ତେ ଯେଉଁମାନେ ବି ଜେଟି ପାଇଁ ପ୍ରିପେୟାର କରୁଛନ୍ତି ଏବଂ OTET clear ହେଇଯାଇଛି ବା OTETରେ କ୍ୱାଲିଫାଏ କରିପାରିବେ ବୋଲି କନଫିଡେନ୍ସ ଅଛି, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଆଉ କମ୍ ଦିନ ଭିତରେ ଜେଟିର ନୋଟିଫିକେସନ୍ ଆସିଯିବ, ଆପ୍ଲାଏ ଡେଟ୍ ଆସିଯିବ ଆଉ ଆମର ସେପ୍ଟେମ୍ବର ବେଳକୁ ଜେଟି ଏକ୍ଜାମ୍ ମଧ୍ୟ ହେବ। ତେଣୁ ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଟେଲିଗ୍ରାମରେ ମଧ୍ୟ ଜଏନ୍ କରିନିଅନ୍ତୁ। ତାହେଲେ ଆଜି ଆମେ ଡିସ୍କସନ୍ କରିବା 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, "Living things need energy to." ତାହେଲେ ଦେଖ, ଲିଭିଂ ଥିଙ୍ଗସ୍, ଆମର ଯେଉଁ ଜୀବନ୍ତ ବା ଜୀବମାନେ ଏନର୍ଜି କ'ଣ ପାଇଁ ଦରକାର କରନ୍ତି? ଗ୍ରୋ କରିବା ପାଇଁ ବା ବଢ଼ିବା ପାଇଁ, ପ୍ଲେ ଖେଳିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ। ତାହେଲେ ଏସବୁ ଯାକ କାର୍ଯ୍ୟ ପାଇଁ ସେମାନେ ଏନର୍ଜି ରିକ୍ୱାୟାର କରନ୍ତି। Okay, next question. The removal of waste substances from the body is called. ଆମର ଶରୀର ଭିତରୁ ଯେଉଁ ୱେଷ୍ଟ ବା ଅଦରକାରୀ ବା ବର୍ଜ୍ୟବସ୍ତୁର ନିଷ୍କାସନକୁ କ'ଣ କୁହାଯାଏ ବା କେଉଁ ପଦ୍ଧତି କୁହାଯାଏ ବା କ'ଣ କୁହାଯାଏ? ରିପ୍ରଡକ୍ସନ୍, ରେସ୍ପିରେସନ୍, ବ୍ରେଦିଂ, ଏକ୍ସକ୍ରେସନ୍। ତାହେଲେ ଦେଖ, ରିପ୍ରଡକ୍ସନ୍ ମାନେ କ'ଣ? ଆମେ ବଂଶ ବୃଦ୍ଧି କରିଥାନ୍ତି, ଏ ତ ତା ମିନିଂ ନୁହଁ। ରେସ୍ପିରେସନ୍ ମାନେ ଆମେ ଶ୍ୱସନ, ତ ଆମେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ବ୍ରେଦିଂ ମାନେ ଆମେ ଯେଉଁ ଶ୍ୱାସକ୍ରିୟା କରୁଛନ୍ତି। ଏକ୍ସକ୍ରେସନ୍, ଏକ୍ସକ୍ରେସନ୍ ହେଉଛି ରେଚନ। ରେଚନ ପ୍ରକ୍ରିୟାରେ ଆମେ ଆମ ଶରୀରରୁ ବର୍ଜ୍ୟବସ୍ତୁକୁ ନିଷ୍କାସନ କରିଥାନ୍ତି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following is not the characteristic of a living thing? କେଉଁଟା ଲିଭିଂ ଥିଙ୍ଗର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହଁ? Growth. Yes, growth is a characteristic. Movement, ସେମାନେ ଗ୍ରୋ କରନ୍ତି, ମୁଭମେଣ୍ଟ କରନ୍ତି ବା ଚଳନ କରନ୍ତି। Do not need food and respiration, respiration ମଧ୍ୟ, କିନ୍ତୁ don't need food, ଏଇଟା ଭୁଲ। ଦେଖ, ଉଦ୍ଭିଦ ହଉ କିମ୍ବା ଜୀବ ହଉ, ସେମାନେ ବୃଦ୍ଧି କରୁଛନ୍ତି, ମୁଭମେଣ୍ଟ କରୁଛନ୍ତି। ଉଦ୍ଭିଦର ମୁଭମେଣ୍ଟ ବି ଜାଣିଛ, ଜାନୁବର୍ତ୍ତନ, ଆଲୋକାନୁବର୍ତ୍ତନ, ଏସବୁ ତା'ର ଉଦ୍ଭିଦର ମୁଭମେଣ୍ଟ। ଆଉ ପ୍ରାଣୀର ତ ମୁଭମେଣ୍ଟ ତୁମେମାନେ ଜାଣିଛ। ଆଉ ରେସ୍ପିରେସନ୍ ମଧ୍ୟ କରନ୍ତି, ଶ୍ୱସନ ମଧ୍ୟ, କିନ୍ତୁ don't need ଫୁଡ଼ଟା ସେମାନଙ୍କର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ। କାହିଁକିନା ସବୁ ଲିଭିଂ ବିଙ୍ଗ ଖାଦ୍ୟ ଦରକାର କରନ୍ତି, କାହିଁକିନା ଖାଦ୍ୟରୁ ସେମାନଙ୍କୁ ଶକ୍ତି ମିଳେ। Next question. Dash is the structural and functional unit of all living beings, all living things. ତାହେଲେ ସବୁ ଜୀବନ୍ତ ପ୍ରାଣୀମାନ ବା ସବୁ ଜୀବମାନଙ୍କର କ'ଣ ହେଉଛି ଷ୍ଟ୍ରକ୍ଚରାଲ ଏବଂ ଫଙ୍କସନାଲ ୟୁନିଟ୍? ବହୁତ ସହଜ କ୍ୱେଶ୍ଚନ୍, ସେଲ୍। କାହିଁକିନା ଲାଇଫ୍ ଯେଉଁ ଷ୍ଟାର୍ଟ ହେଉଛି, ଗୋଟିଏ ସେଲ୍ରୁ ଷ୍ଟାର୍ଟ ହୁଏ। ଗୋଟିଏ ସେଲ୍ ତାପରେ ମଲ୍ଟିପ୍ଲାଏ କରେ ନିଜର ନମ୍ବର, ତାପରେ କ'ଣ ହୁଏ? ସେଲ୍ର ମଲ୍ଟିପ୍ଲିକେସନ୍ ହୁଏ। ସେଲ୍ର ମଲ୍ଟିପ୍ଲିକେସନ୍ରୁ ଗୋଟେ ଜୀବ କମ୍ପ୍ଲିଟ୍ ହେଇପାରେ। Fishes move about in the water with. ତାହେଲେ କାହା ଦ୍ୱାରା ମାଛ ପାଣିରେ ଭାସିପାରେ? Mouth and gills, legs and scale, wings and tail, fan and sorry fins and tails. ତାହେଲେ ମାଛ ତାର ଫିନ୍ସ ଏବଂ ଟେଲ୍ସ ଦ୍ୱାରା ପାଣିରେ ଭାସିପାରେ ବା ମୁଭ୍ କରିପାରେ। Which one of these animals can live on land as well as in water? କିଏ ଉଭୟ ଜଳରେ ଏବଂ ସ୍ଥଳରେ ରହିପାରେ? ବେଙ୍ଗ, frog. Which of the following aquatic plants grow completely submerged in water? Hydrilla ପୁରା ଗୋଟେ ଆକ୍ୱାଟିକ୍ ପ୍ଲାଣ୍ଟ, ଯେଉଁଟାକି କମ୍ପ୍ଲିଟଲି ପାଣି ଭିତରେ ଗ୍ରୋ କରେ। Which one of the following is not terrestrial habitat? କେଉଁଟା ଗୋଟେ ଟେରେଷ୍ଟ୍ରିଆଲ ହାବିଟାଟ୍ ନୁହେଁ? Soil, tree, ocean, desert. ତାହେଲେ ଓସେନ୍ ଗୋଟେ ଟେରେଷ୍ଟ୍ରିଆଲ ହାବିଟାଟ୍ ନୁହଁ। Next question. Primary function of scales on fish.
ତାହେଲେ କ'ଣ କରେ? ଯେଉଁ ସ୍କେଲ୍ ଥାଏ ମାଛର ଶରୀରରେ, ସେ ତାକୁ କ'ଣ କରେ? ତାକୁ ପ୍ରୋଟେକ୍ଟ କରିବା ପାଇଁ। Which of the following animals does not have gills? କାହାର ଗିଲ୍ସ ନାହିଁ? ଡଲଫିନ୍ର ଗିଲ୍ସ ନାହିଁ। An animal live on land and in water. It has a tail and its body is covered with scales. The animal is ଯେ କି ଲ୍ୟାଣ୍ଡରେ ରହିପାରିବ ଏବଂ ୱାଟରରେ ରହିପାରିବ। ତାର ଟେଲ୍ ଥାଏ, ଲାଞ୍ଜ ଥାଏ ଆଣ୍ଡ ତା ବଡି ସ୍କେଲ୍ସରେ କଭର୍ ହେଇଥାଏ। ଏଇଟା ହେଉଛି କ୍ରୋକୋଡାଇଲ୍। ସମସ୍ତେ କ୍ରୋକୋଡାଇଲ୍ ଦେଖିଥିବ, ଜାଣିଥିବ। Yaks have one of the following on their bodies to keep them warm. ତାହେଲେ କ'ଣ ଥାଏ ୟକ୍ ଶରୀରରେ ବା ଚମରି ଗାଈ ଶରୀରରେ, ଯେଉଁଟା ତାଙ୍କୁ ୱାର୍ମ ବା ଗରମ ରଖେ ତୁନ୍ଦ୍ରା ଅଞ୍ଚଳ ବା ବରଫ ଅଞ୍ଚଳରେ? ସେଟା ହେଉଛି କ'ଣ ହେବ ନା ଦେଖ, ହେୟାର ଥାଏ। Sunlight, water and air are, sunlight, water and air ହେଉଛି କ'ଣ? ଏଇଟା ବହୁତ ସହଜ କ୍ୱେଶ୍ଚନ୍। ଏଇଟା ହେଉଛି abiotic components. The non living thing among the following, କେଉଁଟା non living? Tree, grasshopper, log piece, dog. ଏଇଠୁ ତାହେଲେ ଟ୍ରି ତ ଲିଭିଂ, ଗ୍ରାସହପର ବି ଲିଭିଂ ଆଣ୍ଡ ଡଗ୍ ବି ଲିଭିଂ, କିନ୍ତୁ log piece non living. Which of the following things can not move by itself? କିଏ ନିଜେ ମୁଭ୍ କରିପାରିବ ନାହିଁ? ବାର୍ଡ଼ କରିପାରିବ, କ୍ୟାଟ୍ କରିପାରିବ, କାଉ କରିପାରିବ, କିନ୍ତୁ ସାଇକେଲ ନିଜେ ମୁଭ୍ କରିପାରିବନି। Which of the following things can reproduce? କିଏ ରିପ୍ରଡ୍ୟୁସ୍ କରିପାରେ? ଏଇଟା ବହୁତ ସହଜ କ୍ୱେଶ୍ଚନ୍, ଡଗ୍। ଏ ଭିତରୁ କେବଳ ଡଗ୍ ହିଁ ରିପ୍ରଡ୍ୟୁସ୍ କରିପାରିବ। The leaves of which of the following plants fold off on being touched? କେଉଁ ଗଛର ପତ୍ର ଛୁଇଁଲେ ସେ କହିଲା ଫୋଲ୍ଡ ଅଫ୍ ହେଇଯାଏ ବା ମୋଡ଼ି ହେଇଯାଏ? Mango, money plant, mustard plant, mimosa plant. Mimosa ପ୍ଲାଣ୍ଟର ପତ୍ର କ'ଣ ହୁଏ ନା ତାକୁ ଛୁଇଁଲେ ମୋଡ଼ି ହେଇଯାଏ। ଯେମିତି ଲାଜକୁଳି ଲତା ବି ଜାଣିଥିବ, touch me not. Which one of the following animals reproduce by giving birth to young ones? କିଏ ଆମର ମାନେ ଛୁଆ ଜନ୍ମ କରେ, ତାକୁ ଯାହାକୁ କହିଥାନ୍ତି ଆମେ ଦୁଇ ପ୍ରକାର ପ୍ରାଣୀ, ଗୋଟେ ଜରାୟୁଜ ପ୍ରାଣୀ ଯିଏ ଛୁଆ ଜନ୍ମ କରେ, ଆଉ ଯିଏ ଅଣ୍ଡା ଦିଏ ଅଣ୍ଡଜ ପ୍ରାଣୀ। ତାହେଲେ ଏଠି କହିଛି କିଏ ଛୁଆ ଦେଉଛି? Frog, crocodile, turtle, giraffe. ତାହେଲେ ଏ ଭିତରୁ ଜିରାଫ ଛୁଆ ଜନ୍ମ କରେ, ବାକି ସମସ୍ତେ ଅଣ୍ଡା ଦିଅନ୍ତି। Air, water and rocks are, air, water and rock କ'ଣ? Abiotic component. ତାପରେ question, cactus plant lives in the terrestrial region of. Cactus plant କେଉଁଠି ଦେଖାଯାଏ? ମରୁ ଅଞ୍ଚଳରେ ବା ଡିଜର୍ଟରେ ଦେଖାଯାଏ। ତାହେଲେ option A, desert is the right answer. The cold blooded and blooded animals which are active at night, ଯିଏକି ରାତିରେ ଆକ୍ଟିଭ୍ ଥାଏ? Frogs, crocodiles, camels, lizard. Lizard ରାତିରେ ଆକ୍ଟିଭ୍ ଥାଏ ଆଉ ଲିଜାର୍ଡ଼ ହେଉଛି cold blooded. Plants that live in ponds, ପଣ୍ଡସରେ ଯେଉଁ ପ୍ଲାଣ୍ଟ ଥାଏ ତାକୁ କେଉଁଟା? Hydrilla and lotus, cactus, acacia, pine and deodar and none of these. ତାହେଲେ ପଣ୍ଡ ବା ପୋଖରୀରେ କ'ଣ ଥାଏ? ହାଇଡ୍ରିଲା ଥାଏ ଏବଂ ଲୋଟସ୍ ଥାଏ। The part of cactus which is responsible for photosynthesis. କାକ୍ଟସ୍ର କେଉଁ ପାର୍ଟଟା, କାକ୍ଟସ୍ର ବହୁତ କଣ୍ଟା, କେଉଁ ପାର୍ଟଟା ଫଟୋସିନ୍ଥେସିସ୍ ପାଇଁ ରେସ୍ପନ୍ସିବଲ୍? ତାର ଷ୍ଟେମ୍ଟା ଫଟୋସିନ୍ଥେସିସ୍ ପାଇଁ responsible. The process by which living things obtain energy from food. ଯେଉଁ ପ୍ରୋସେସ୍ରେ ମାନେ ଜୀବମାନେ ଖାଦ୍ୟରୁ ଶକ୍ତି ପାଆନ୍ତି ତାକୁ କୁହାଯାଏ କ'ଣ? ରେସ୍ପିରେସନ୍ ବା ଶୋଷଣ। ଆମେ ପଢ଼ିଥିଲେ ଖାଦ୍ୟ ଅଣୁର ଜାରଣ ହୁଏ କାହା ଉପସ୍ଥିତିରେ? ଅମ୍ଳଜାନ ଉପସ୍ଥିତିରେ, ଏବଂ ସେଥିରୁ ଶକ୍ତି ମିଳେ, ଏହାକୁ ରେସ୍ପିରେସନ୍ କୁହାଯାଏ।
Apple and neem trees are, apple ଆଉ ନିମ୍ ଟ୍ରି କେଉଁଥିରେ ଯିବ? ତାହେଲେ apple and neem trees come under mesophytes. Dogs and cats reproduce by, dog ଆଉ କ୍ୟାଟ୍ କେମିତି ରିପ୍ରଡ୍ୟୁସ୍ କରନ୍ତି? ସେମାନେ ଜରାୟୁଜ ପ୍ରାଣୀ, ସେମାନେ give birth to babies. The animals of aquatic habitat which have gills, ଯାହାର ଗିଲ୍ସ ଥାଏ। ବହୁତ ସହଜ କ୍ୱେଶ୍ଚିନ୍, କାହାର ଗିଲ୍ସ ଥାଏ? ଫିସ୍ର ଥାଏ। ଆନିମଲ୍ସ ଅଫ୍ ଗ୍ରାସଲ୍ୟାଣ୍ଡ ଆର୍, ଗ୍ରାସଲ୍ୟାଣ୍ଡର ଆନିମଲ୍ସ କେଉଁଟା? ୟକ୍ସ ଆଣ୍ଡ ସ୍ନୋ ଲିଓପାର୍ଡ, ତାପରେ goats and cows, lions and wolves, dolphins and whales. ତାହେଲେ କେଉଁଟା ଯିବେ ଗ୍ରାସଲ୍ୟାଣ୍ଡ ଆନିମଲ୍ରେ? Lion and wolves. ଏଭଳି ଭାବରେ ଅଛନ୍ତି ଗ୍ରାସଲ୍ୟାଣ୍ଡର, ଗ୍ରୀନଲ୍ୟାଣ୍ଡର, ଡିଜର୍ଟର, ସବୁଥିର। ତାହେଲେ ଏଇଠି ଆମର ସରିଗଲା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆମେ ଆହୁରି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଇଟା ଟିକେ ଫଣ୍ଡାମେଣ୍ଟାଲ୍ସ ଥିଲା, ଏଇ ଚାପ୍ଟରର ବହୁତ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍, ପୁରା ଆଇଡ଼ିଆ ହେଇଯିବ ଏଇ ଚାପ୍ଟର ଉପରେ। ତାପରେ ଆହୁରି ଆମେ ଏଇ ଚାପ୍ଟରର ବହୁତ ସାରା କ୍ୱେଶ୍ଚିନ୍ ପଢ଼ିବା। ତ ସବୁବେଳେ ରେଗୁଲାର ଆମର ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ନେଇ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି, ଟେଲିଗ୍ରାମରେ ଜଏନ୍ କରନ୍ତୁ ଏବଂ ରେଗୁଲାର ଭାବରେ ଆମ ଭିଡ଼ିଓ ଦେଖନ୍ତୁ ଏବଂ ଜୁନିୟର ଟିଚର ପାଇଁ ପ୍ରଥମରୁ ପ୍ରିପେୟାର କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you.